ନମସ୍କାର। ବରାହାଗୋଡ଼ା ଗ୍ରାମରେ ପଞ୍ଚକୁଣ୍ଡୀୟ ମହାରୁଦ୍ର ଯଜ୍ଞ ଅନୁଷ୍ଠିତ। ବରଗଡ଼ ନିକଟସ୍ଥ ବରାହାଗୋଡ଼ା ଗ୍ରାମରେ ବୈଶାଖ ମାସ କୃଷ୍ଣପକ୍ଷ ଅମାବାସ୍ୟା ତାରିଖ 27 ପ୍ରଥମ ଦିନ କଳସ ଯାତ୍ରା ସହ ମହାରୁଦ୍ରାଭିଷେକ ହୋଇଥିଲା ଓ ଦ୍ୱିତୀୟ ଦିନ ମହାରୁଦ୍ର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଆଚାର୍ଯ୍ୟ ଭାବରେ ପଣ୍ଡିତ ସୁଜିତ ମିଶ୍ର ସହ ପଣ୍ଡିତ ଶୁଭ୍ରାଂଶୁ ମିଶ୍ର, ପଣ୍ଡିତ ଶିଶିର ମିଶ୍ର ଯୋଗଦାନ କରି କାର୍ଯ୍ୟ ସମ୍ପାଦନ କରିଥିଲେ।
ପୟୋଦିବ୍ୟାନ୍ତରିକ୍ଷେ ପୟୋଧାः ପୟସ୍ପତିः ପ୍ରଦିଶः ସन्तୁ ମହ୍ୟम्।
ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଶ୍ରୀମତୀ ସବିତା ମିଶ୍ର ଓ ଶ୍ରୀ ସୌମିତ୍ରୀ ମିଶ୍ର, ଶ୍ରୀ ହେମାନନ୍ଦ ମିଶ୍ର ଓ ନିଶିକା ମିଶ୍ର, ଅନ୍ତର୍ଯାମୀ ପଟେଲ ଓ ଯମୁନା ପଟେଲ, ଉମେଶ ବାରିକ ଓ ଛବି ବାରିକ ଏବଂ କମଳାକାନ୍ତ ସାହୁ ଓ ସୁପ୍ରଭା ସାହୁ ଯୋଗଦାନ କରିଥିଲେ। ଧନ୍ୟବାଦ।